ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଲାଣି 11, 11:30। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ସବୁ କାମ ସରିଗଲାଣି। ପିହୁ ବି ସ୍କୁଲରୁ ଆସିଗଲାଣି। ଏଠି ବସିକି ଚକୋସ୍ ଖାଉଛି ଡବା ନେଇକି। ସ୍କୁଲ ତାକୁ ନେଇ ଆସିଲି, ତାପରେ ଗାଧୋଇ ଗୁଧା ଦେଇକି ସେଠି ଖାଉଛି ଚକୋସ୍। ଆମ ଛୁଆ ବି ହଷ୍ଟେଲରୁ ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ ଜମା ବି, ପ୍ରବଳ କାଶ ହେଉଛି। ତ ସେଇପାଇଁ କାଲି ରାତିରେ ତାକୁ ନେଇ ଆସିଥିଲୁ। ଆଜି ମେଡ଼ିସିନ ଏବେ ଡକ୍ଟର ଦେଖିକି ମେଡ଼ିସିନ ବି ଖାଉଛନ୍ତି। ଟିକେ ଭଲ ହେଲେ ଯିବେ ହଷ୍ଟେଲ ପୁଣି। ଆଉ ନାନୀ ନନା ପଳେଇଛନ୍ତି ଛାଡ଼ିକି ତାଙ୍କୁ, ଏଠି ଗାଁରେ ଅଛନ୍ତି ନାନୀ ନନା, ତ ସେଇପାଇଁ ସେଇଠି ପଳେଇ ଆସିଛନ୍ତି, ନେଇ ଆସିଛେ ଆମେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମର ଆଜି ତ ଦେଖାଉଥିଲି ଆପଣଙ୍କୁ, ଆଜି କୁଟା ଛତୁ ଆସିଛି, ଚାଲନ୍ତୁ ଦେଖାଉଛି। ଆଉ ମା ବି ସବୁ ପରିବାପତ୍ର କାଟିକି ରେଡ଼ି କରିଦେଲେଣି। ଆଉ ଚାଲନ୍ତୁ ଆପଣ ଦେଖନ୍ତୁ କ'ଣ କ'ଣ ଆଜି ହେଉଛି। ଭାଜିଲି ଆଉ ରୁଟି କରିଦେଇଛି, ରୁଟି ଆଳୁ ଭଜା ଖିଆ ହେବ। ଆଉ ଏପଟେ ଛତୁ ବସେଇ ଦେଇଛି, ଛତୁ ଭାଜିବା ପାଇଁ ବସେଇ ଦେଇଛି। ଆଉ ଭଜା ହେଲା ପରେ ମସଲା ଦେଇକି ତରକାରୀ କରାହେବ ଛତୁ ଆଉ କୁଟା ଛତୁ। ତ ଚାଲନ୍ତୁ ଖାଇଦେବା, 11:30 ହେଇଗଲାଣି, ଲେଟ୍ ବି ବହୁତ ହେଇଗଲାଣି। ଛତୁ ତରକାରୀ ରେଡ଼ି ହେଇଗଲା। ଛତୁ ମସଲା ଟିକେ ଟିକେ ଏମିତି ଚୁକଚୁକିଆ କରିଛି। ଆଉ ଏଠି ପିହୁର ବିନା ଲଙ୍କା ବାଲା, ବାପାଙ୍କ ବିନା ଲଙ୍କା ବାଲା ଟିକେ କାଢ଼ି ଦେଇଛି। ଆଉ ଏଠି ବି ଡାଣ୍ଠି, ବୋଇତାଳୁ ଫୁଲ ଡାଣ୍ଠି ବରା କରୁଛି। ଏପଟେ ବୋଇତାଳୁ ଫୁଲ ବରା ହେଇଛି। ଆଉ ଏଇଟା ହେଉଛି ଛତୁ ଭଜା, ଟିକେ ରଖିଦେଲି, ବେଶୀ ହେଇଥିଲା। ଆଉ ଏଇଟା ହେଉଛି ମଞ୍ଜା ବଡ଼ା, ଡାଲି, ବାସ୍ ଆଜି ଏତିକି ଆଇଟମ୍। ଏଇଟା ଲାଷ୍ଟରେ ବସିଛି ଖାଲି ଡାଣ୍ଠି ବରାଟା। ଆଉ ଏପଟେ ଆଳୁ ପ୍ରେସର ଦୁଇଟା ସିଝଉଛି ଛୁଆଙ୍କ ଲାଗି। ସରିଲା ଆଜି ଏତିକି ରୋଷେଇ। ଦେହ ଏତେ ଖରାପ ହେଇଛି ଯେ ଆମେ ବାଧ୍ୟ ହେଇକି ତାକୁ ଡକ୍ଟର ପାଖକୁ ନେବାକୁ ନେଇକି ଆଉଥରେ ଆସିଲୁ ଆଉ ଜଣେ ଡକ୍ଟର ମ୍ୟାଡ଼ାମଙ୍କ ପାଖକୁ, ଉମାରାଣୀ ଆଚାର୍ଯ୍ୟ। ତ ସେ ମେଡ଼ିସିନ ସ୍ପେଶାଲିଷ୍ଟ, ବହୁତ ଭଲ ଡକ୍ଟର। ତ ତାଙ୍କ ପାଖକୁ ବି ଆସିଛୁ। ତ ଆପଣଙ୍କୁ ଦେଖେଇବୁ ବି। ଛୁଆ ବହୁତ କାଶୁଛନ୍ତି, ବହୁତ କଷ୍ଟ ହେଉଛି, ଛାତି ବଥା ହେଇଗଲାଣି କାଶି କାଶି। ତ ସେ ପାଇଁ ନେଇକି ଆସିଲୁ ଏବେ। ମ୍ୟାଡ଼ାମ୍ ଆସିନାହାନ୍ତି, ତାଙ୍କ ରୁମ୍ଟା, ମ୍ୟାଡ଼ାମ୍ ଆସିନାହାନ୍ତି। ଏଇନା କାଶ ହେଉଛି ପୁଣି, ତଣ୍ଟିଆ ଶ୍ୱାସ ରହୁଛି ନା, ଛାତି ବଥା ହେଇଗଲାଣି ପୁରା କାଶି କାଶି।